କୋରାପୁଟ ଜିଲ୍ଲାରେ ମୃଦୁ ଭୂମିକମ୍ପର ଝଟକା, ଲୋକେ ଆତଙ୍କିତ। ଯାହା ବର୍ତ୍ତମାନର ବଡ଼ ଖବର ଆମକୁ ସୂଚନା ଦେଉଛନ୍ତି କୋରାପୁଟରୁ ଆମ ପ୍ରତିନିଧି ହିରଣ୍ୟ ବିଷୋୟୀ। କୋରାପୁଟ ଜିଲ୍ଲାରେ ମୃଦୁ ଭୂମିକମ୍ପର ଝଟକା, ଲୋକେ ଆତଙ୍କିତ। ଶନିବାର ରାତି 11ଟା ସମୟରେ ମୃଦୁ ଭୂମିକମ୍ପ ଅନୁଭବ କରିଥିଲେ କୋରାପୁଟବାସୀ। ମୃଦୁ ଭୂମିକମ୍ପ ନନ୍ଦପୁର, ଲମତାପୁଟ ବ୍ଲକ ସମେତ ଜିଲ୍ଲାର ଅନେକ ସ୍ଥାନରେ ଯାହା ଅନୁଭବ କରାଯାଇଛି ଆଉ ଜନସାଧାରଣ ଆତଙ୍କିତ ହୋଇଛନ୍ତି। ଥରି ଉଠିଛି ପୁରା ମାନବ ସମାଜ। ଏହିପରି ଅନୁଭବ ପ୍ରଥମ ଥର ହୋଇଥିବା କିଛି ଲୋକେ ଅନୁଭବ କରିଥିବା ଶୁଣିବାକୁ ମିଳିଛି। ମୃଦୁ ଭୂମିକମ୍ପ କଥା କୋରାପୁଟ ଜିଲ୍ଲାବାସୀ ଖବରକାଗଜ ଓ ଟିଭି ନ୍ୟୁଜ୍ରେ ଦେଖିବା ବା ଶୁଣିବାକୁ ମିଳିଥିବା ବେଳେ ଏହି ମୃଦୁ ଭୂମିକମ୍ପ କୋରାପୁଟ ଜିଲ୍ଲାରେ ଅନୁଭବ ହୋଇଛି। ମୃଦୁ ଭୂମିକମ୍ପ ହେବା ପରେ ନନ୍ଦପୁର, ଲମତାପୁଟ, ସୁନାବେଡ଼ା, ଜୟପୁର ବ୍ଲକରେ ଲୋକେ ଘରୁ ବାହାରି ଆସି ଜଣେ ଅନ୍ୟ ଜଣଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଥିବା ସହ ଭୂମିକମ୍ପର ଅନୁଭବ ଉପରେ ବାର୍ତ୍ତାଳାପ କରୁଥିବା ଦେଖିବାକୁ ମିଳିଛି। ଏହିପରି ପ୍ରଥମ ଥର ହୋଇଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କିଛି ସ୍ଥାନରେ ଘରର କାନ୍ଥ ଭାଙ୍ଗିବାର ଚିତ୍ର ମଧ୍ୟ ସମ୍ମୁଖକୁ ଆସିଛି। କୋରାପୁଟ ଜିଲ୍ଲାରେ ମୃଦୁ ଭୂମିକମ୍ପ ନେଇ ଲୋକେ ଆତଙ୍କିତ ହୋଇଛନ୍ତି। ଭୂମିକମ୍ପ ପରେ ଲୋକଙ୍କ ନିଦ ହଜିଯାଇଛି। ତେବେ କୋରାପୁଟରୁ ଜିଲ୍ଲା ପ୍ରତିନିଧି ଧର୍ମେନ୍ଦ୍ର ପଣ୍ଡାଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।